ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜି ଏକ ସୁନ୍ଦର ପ୍ରସଙ୍ଗ ଉପରେ ଏଇ ଅଭିଭାଷଣଟି ରଖୁଛି। ପ୍ରସଙ୍ଗ ହେଉଛି ପରାଧୀନ ଭାରତର ନେତାଜୀ ଓ ଆଜିର ନେତା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ମଣ୍ଡଳୀ ତଥା ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ବକ୍ତୃତା ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ସର୍ବାଗ୍ରେ ମୋର ଗୁରୁଜନମାନଙ୍କୁ ଭକ୍ତିପୂର୍ଣ୍ଣ କୃତଜ୍ଞତା ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ପରାଧୀନ ଭାରତରେ ନେତାଜୀ ଓ ଆଜିର ନେତା। ଭାରତ ମାତା ଯେତେବେଳେ ପରାଧୀନତାର ଯନ୍ତ୍ରଣାରେ ଛଟପଟ ହେଉଥିଲା, ସେତେବେଳେ ମହୋଷଧି ନେଇ ଆବିର୍ଭାବ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀଙ୍କୁ ନେଇ ପରାଧୀନ ଭାରତ ଯେତିକି ଗର୍ବିତ ହୋଇଥିଲା, ସ୍ୱାଧୀନ ଭାରତ ସେତିକି ଗର୍ବିତ ହେଉଛି ମଧ୍ୟ। କାରଣ ଏଇଭଳି ଏକ ଆଦର୍ଶ ବ୍ୟକ୍ତିତ୍ୱଙ୍କ ସହିତ ପୃଥିବୀର କୌଣସି ନେତାଙ୍କୁ ତୁଳନା କରାଯାଇ ନପାରେ। ସୁଭାଷ ବୋଷ ଯେପରି ପ୍ରଚଣ୍ଡ ଜ୍ଞାନଗାରିମାର ଅଧିକାରୀ ଥିଲେ, ସେହିପରି ଗୁରୁଜନମାନଙ୍କ ପ୍ରତି ପ୍ରଗାଢ଼ ଭକ୍ତି ମଧ୍ୟ ଥିଲା ତାଙ୍କର। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏହି ଶ୍ଳୋକଟିକୁ ସେ ତାଙ୍କ ଜୀବନରେ ପ୍ରୟୋଗ କରିଥିଲେ। ଯେଉଁ ନେତାଜୀଙ୍କର ଅଦମ୍ୟ ସାହସ ଶକ୍ତି 200 ବର୍ଷର ବ୍ରିଟିଶ ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲା, ସେହି ନେତାଜୀଙ୍କର ନେତୃତ୍ୱରେ ଥିଲା ଅପୂର୍ବ ଆକର୍ଷଣ। ତାଙ୍କ ଭାଷଣରେ ଥିଲା ଦେଶପ୍ରେମର ଇନ୍ଦ୍ରଜାଲ। ସ୍ୱାର୍ଥଠାରୁ ବହୁ ଉର୍ଦ୍ଧ୍ୱରେ ଥିଲା ତାଙ୍କର ଜୀବନାଦର୍ଶ। ପରାଧୀନ ଭାରତରେ ସ୍ୱାଧୀନତାର ପତାକା ଉଡ଼ାଇବା ଥିଲା ତାଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସୁଭାଷ ହେ ତୁମ ସୁବାସରେ ସିନା ମହକାଇ ଦେଲ ସାରା ବିଶ୍ୱକୁ, ଧନ୍ୟ ଧନ୍ୟ ତୁମ ସାହସ ଶକତି, ଆଜି ବି ଏ ଦେଶ ଝୁରେ ତୁମକୁ। ପରାଧୀନ ଭାରତର ନେତାଜୀଙ୍କୁ ଆଜିର ନେତାଙ୍କ ସହିତ ତୁଳନା କଲେ ଆକାଶ ପାତାଳର ପ୍ରଭେଦ ଦେଖାଯିବ। ଆଜିର ନେତାମାନେ ସ୍ୱାର୍ଥରେ ଅନ୍ଧ ହୋଇ କ୍ଷମତାର ଅପବ୍ୟବହାର କରୁଛନ୍ତି। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ନେତାମାନେ ଯଦି ସ୍ୱାର୍ଥପର ହେବେ, କେମିତି ଚଳିବ ଶାସନ କଳ? ଯୁବଗୋଷ୍ଠୀ ଯଦି ଶୃଗାଳ ସାଜନ୍ତି, କିଏ ସେ ଭାଙ୍ଗିବ ଅରାତି ବଳ? କ୍ଷମତା ପାଇଁ ଲାଳାୟିତ ହେଉଥିବା ଆଜିର ନେତା କେବେ ଦେଶ ଜାତିର ଉନ୍ନତି କଥା ମନକୁ ଆଣନ୍ତିନି। ମୁଣ୍ଡ ଗୁଞ୍ଜିବାକୁ ଜାଗା ନ ପାଇ ଖରା ବର୍ଷା ଶୀତ କାକରରେ ଫୁଟପାଥ କଡ଼ରେ ପଡ଼ି ଯେଉଁ ସାଧାରଣ ଜନତା ଭୋଟ ଦେଇ ନେତା ନିର୍ବାଚନ କରନ୍ତି, ସେହି ନେତାମାନେ କ୍ଷମତାକୁ ଆସିଲେ ଭୁଲିଯାଆନ୍ତି ସେଇ ଉଦାସୀ ଆଖିର କରୁଣ ଚାହାଣୀକୁ। ତେବେ ଯାହା ପାଇଁ ତୁମେ ନେତା, ଯେଉଁମାନେ ତୁମ ଜୀବନର ଭାଗ୍ୟ ବିଧାତା, ତାଙ୍କୁ ଭୁଲିଯିବାଟା କ'ଣ ତୁମର ନେତାପଣିଆ? ତେଣୁ ଆଜି ଗଣତନ୍ତ୍ର ଶାସନର ଏଇ ବିପର୍ଯ୍ୟସ୍ତ ମୁହୂର୍ତ୍ତରେ ନେତାଜୀଙ୍କର ସାହସ ଶକ୍ତି ଆଉ ନିସ୍ୱାର୍ଥପର ଆହ୍ୱାନ ଆଜିର ନେତାଙ୍କର ଆଦର୍ଶ ହେବା ଉଚିତ। ଏତିକିରୁ ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ନେତାଜୀ ସୁଭାଷ ଚନ୍ଦ୍ର।